କରୋନା ସଚେତନତା ବାର୍ତ୍ତା ନେଇ ଯୁବ ସମାଜସେବୀ ଅଜୟ ବେହେରାଙ୍କ କଟକରୁ ଦିଲ୍ଲୀ ପଦଯାତ୍ରା। ରାଇରଙ୍ଗପୁରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। କଟକ ଜିଲ୍ଲା ନିଶ୍ଚିନ୍ତପୁର ଗ୍ରାମର ଦୁଃସାହସୀ ଯୁବ ସମାଜସେବୀ ଅଜୟ ବେହେରା ଗତ ଜୁଲାଇ 6 ତାରିଖରୁ କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମପୀଠରୁ କରୋନା ସଚେତନତା ବାର୍ତ୍ତା ନେଇ ପଦଯାତ୍ରାରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଗୁରୁବାର ଦିନ ଅପରାହ୍ନ 5 ଘଟିକାରେ ରାଇରଙ୍ଗପୁର ପହଞ୍ଚିଥିଲେ। ରାଇରଙ୍ଗପୁରର ସମାଜସେବୀ ଅରବିନ୍ଦ ବାଗାଡ଼ିଆ, ପ୍ରତ୍ୟୁଷ ପରିଡ଼ା, ରୂପକ ମହାନ୍ତି, ପୂର୍ଣ୍ଣେନ୍ଦୁ ମହାନ୍ତି, ଶୁଭେନ୍ଦୁ ମହାନ୍ତି, ରାଜେଶ ମହାନ୍ତି, ଦେବାଶିଷ ବେହେରା, ରଜତ ମହାନ୍ତି, ତପନ ମହାନ୍ତ, ଲମ୍ବୋଦର ମହାନ୍ତ, ଅମିତ ସାହୁ ଏବଂ ଅନ୍ୟମାନେ ତାଙ୍କର ଦୁଃସାହସିକ ପଦକ୍ଷେପ ଓ ସାମାଜିକ କାର୍ଯ୍ୟ ନେଇ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଥିଲେ। ସ୍ଥାନୀୟ ହରପାର୍ବତୀ ମଣ୍ଡପରେ ତାଙ୍କର ରହଣି, ଖାଦ୍ୟ, ଔଷଧ ଇତ୍ୟାଦି ଯୋଗାଇ ଦେଇଥିଲେ। ଆଷାଢ଼ ସରିବାକୁ ବସୁଛି। ଝିପିରି ଝିପିରି ବର୍ଷା ଓ ଆକାଶର ଘନ ଘନ ଘଡ଼ଘଡ଼ି ଓ ବିଜୁଳିକୁ ଖାତିର ନକରି ଜୀବନକୁ ପାଣି ଛଡ଼ାଇ ଘରେ ସ୍ତ୍ରୀ ଓ ଦୁଇ ସନ୍ତାନକୁ ଛାଡ଼ି ସମାଜର ମଙ୍ଗଳ ପାଇଁ ପାଦ ବଢ଼ାଇଛନ୍ତି ଅଜୟ। ନା ଯେମିତି ଅଜୟ, କାମ ସେମିତି ଅଜୟ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଷଷ୍ଠ ଶ୍ରେଣୀ। ହେଲେ ତାଙ୍କର ସମାଜ ସେବା, ସାହସିକତା, ମାନବିକତା ନଭଶ୍ଚୁମ୍ବୀ। ସମାଜରେ ଭଲ ମଣିଷ ହେବାକୁ ହେଲେ କେବଳ ଯେ ଶିକ୍ଷାଗତ ଯୋଗ୍ୟତା ଏକ ମାପକାଠି ନୁହେଁ, ବିଶାଳ ହୃଦୟ, ଉନ୍ନତ ଚିନ୍ତାଧାରା, ମାନସିକତା, ମାନବିକତା ଥିବା ଦରକାର। ଅତି ଗରିବ ଘରର ଯୁବକଟିଏ ହେଲେ ବି ହୃଦୟ ତାଙ୍କର ସମୁଦ୍ର ଓ ଆକାଶଠାରୁ ବଡ଼। ଅତୀତରେ 2008 ମସିହାରେ କଟକରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି କଟକରୁ ମୁମ୍ବାଇ ଯାଇଥିଲେ ଏଡ୍ସ ସଚେତନତା ବାର୍ତ୍ତା ନେଇ। 2008 ମସିହାରେ ରାଜ୍ୟ ପ୍ରଶାସନ ତରଫରୁ କିଛି ସହଯୋଗ ମିଳିନଥିଲା। ତେଣୁ ପ୍ରଶାସନଠାରେ ଏଥର ସେ ଆଣ୍ଠେଇ ନାହାନ୍ତି। ଜଗନ୍ନାଥ ମହାପ୍ରଭୁ, ତାଙ୍କର ଯୌଥ ପରିବାରର ଏବଂ ସମାଜର ହୃଦୟବାନ ଲୋକମାନେ ହିଁ ତାଙ୍କର ସାହା ଭରସା। ଲୋକମାନେ ସରକାରଙ୍କ କଥା ମାନନ୍ତୁ, ଶୁଣନ୍ତୁ, କରୋନା ଟୀକା ନିଅନ୍ତୁ ଏବଂ ନିଜ ଧନ ଜୀବନ, ପରିବାରର ଜୀବନ ଓ ସମାଜର ଜୀବନ ରକ୍ଷାରେ ସହାୟକ ହୁଅନ୍ତୁ, ଏହା ହିଁ ତାଙ୍କର ବାର୍ତ୍ତା। ଶୁକ୍ରବାର ଦିନ ସକାଳ 9ଟା ସମୟରେ ସେ ରାଇରଙ୍ଗପୁର ଟାଟାନଗର ଯାଉଥିବା ବେଳେ ରାଇରଙ୍ଗପୁର ସହରର ମହୁଲଡିହାଠାରେ ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ବାସଭବନ ପାଖରେ ଛିଡ଼ା ହୋଇ ଶ୍ରୀମତୀ ମୁର୍ମୁଙ୍କ ବିଜୟ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ରାଇରଙ୍ଗପୁର ଭଳି ଏକ ଛୋଟ ଉପାନ୍ତ ସହରରେ ଭାରତର ଏକ ନମ୍ବର ନାଗରିକ ଦ୍ରୌପଦୀ ମୁର୍ମୁ ହେବେ ବୋଲି ସେ ବହୁ ଆନନ୍ଦିତ ଓ ଖୁସି ହୋଇଥିଲେ। ରାଇରଙ୍ଗପୁର ସହରବାସୀ ଭାଗ୍ୟବାନ ବୋଲି ସେ କହିଥିଲେ। ଅଗଷ୍ଟ 15 ତାରିଖରେ ସେ ଦିଲ୍ଲୀ ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚିବେ। ଭଗବାନ ଆଶୀର୍ବାଦ ଦେଲେ ଶ୍ରୀମତୀ ମୁର୍ମୁଙ୍କୁ ସାକ୍ଷାତ କରିବା ପାଇଁ ସେ ଚେଷ୍ଟା କରିବେ ବୋଲି କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।